ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆଣିଛି ମୋ ଓଏସୟୁ ପିଲାମାନଙ୍କର ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ MAOD 14ରେ ଆସିଥିବା 50ଟି ପ୍ରଶ୍ନ ଉତ୍ତର ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତାହା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବି ଯେ କେହି ବି ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଦେନ୍ କରି ଦେଖିନେବା ତୁମମାନଙ୍କର କ'ଣ ରହିଛି MAOD 14ରେ ଆସାଇନମେଣ୍ଟ ପ୍ରଶ୍ନ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଡୁମା ନାଟକରେ କେଉଁ ସମାଜର ବାସ୍ତବ ଚିତ୍ର ଦେଖିବାକୁ ମିଳେ? ଉତ୍ତରଟି ହେବ ଏଠାରେ କନ୍ଧ ସମାଜର ବାସ୍ତବ ଚିତ୍ର ଦେଖିବାକୁ ମିଳେ ଡୁମା ନାଟକରେ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ଉତ୍ତରଟି ହେବ 1803 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଶୃଙ୍ଗାର ରସର ସ୍ଥାୟୀ ଭାବ କ'ଣ? ଉତ୍ତରଟି ହେବ ରତି। ଲାବଣ୍ୟବତୀର କେଉଁ ଛାନ୍ଦରେ ଚନ୍ଦ୍ରଭାନୁଙ୍କ ଶିକାର ଯାତ୍ରା କଥା ବର୍ଣ୍ଣନା କରାଯାଇଛି? ଉତ୍ତରଟି ହେବ ଏହା 24 ଛାନ୍ଦ। ଷଢ଼େଇକଲାର ଛଉର ଅର୍ଥ କ'ଣ? ଉତ୍ତରଟି ହେବ ଏହା ମୁଖା। ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ଉପନ୍ୟାସର ରଚୟିତା କିଏ? ଉତ୍ତରଟି ହେଉଛି ଗୋପାଳ ବଲ୍ଲଭ ଦାସ, ଯାହାଙ୍କର ଉପନ୍ୟାସ ଭୀମା ଭୂୟାଁ। କେଉଁ ମସିହାରେ ଚନ୍ଦ୍ରଗୁପ୍ତ ମଗଧର ସିଂହାସନ ଆରୋହଣ କରିଥିଲେ? ତ ଉତ୍ତରଟି ହେବ ଖ୍ରୀଷ୍ଟପୂର୍ବ 322। ସୁନାପୁଟର ଲୋକର ରଚୟିତା କିଏ? ଉତ୍ତରଟି ହେବ ଏହା ହୃଷିକେଶ ପଣ୍ଡା। ୱିଲିୟମ ଜନ୍ସ ଥମ୍ସ କେଉଁ ଦେଶର ପ୍ରଖ୍ୟାତ ଗବେଷକ? ଉତ୍ତରଟି ହେବ ଏହା ଇଟାଲୀ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ କ୍ଷେତ୍ର ପୂର୍ବେ କେଉଁ ନାମରେ ଖ୍ୟାତ ଥିଲା? ଉତ୍ତରଟି ହେବ ଏହା ମୈତ୍ରେୟବନ। ଡୋମ୍ବି ବିବାହ ଚର୍ଯ୍ୟା କିଏ ରଚନା କରିଛନ୍ତି? ଉତ୍ତରଟି ହେବ ଏହା କାହ୍ନୁପା। ସଞ୍ଚାରକୁ କ'ଣ କୁହାଯାଏ? ସଞ୍ଚାରକୁ ବାହକ ନାଟ ବୋଲି କୁହାଯାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଏବଂ ଏକାଦଶୀ ଦିନ କେଉଁ ପୂଜା ଆରମ୍ଭ କରାଯାଏ? ଉତ୍ତରଟି ହେବ ଏହା କରମସାନୀ। ସଂସ୍କୃତି ଶବ୍ଦର ପ୍ରଥମ ପ୍ରୟୋଗ କାହା ଦ୍ୱାରା ହୋଇଥିଲା? ଏହା ହୋଇଥିଲା ଇବି ଟାଇଲର। ସଞ୍ଚରଣ ମତବାଦର ପ୍ରବର୍ତ୍ତକ କିଏ? ଉତ୍ତରଟି ହେବ ଥିଓଡର ବେନଫି। ଲୋକ ସାହିତ୍ୟରେ କେତୋଟି ରୂପ ଅଛି? ଲୋକ ସାହିତ୍ୟରେ ତିନୋଟି ରୂପ ଅଛି। ମନଗହନର ତଲେ ଉପନ୍ୟାସ ସ୍ରଷ୍ଟା କିଏ? ଉତ୍ତରଟି ହେବ ଏହା କାହ୍ନୁଚରଣ ମହାନ୍ତି। ଶବର ଶବରୁଣୀ କେଉଁ ନାଟକ ନାୟକ ନାୟିକା? ଉତ୍ତରଟି ହେବ ଏହା ଦଣ୍ଡନାଟ। ଓଡ଼ିଶାରେ କେତୋଟି ପାଲା ପ୍ରଚଳିତ? ଏହା ହେଉଛି 20ଟି। କଳାହାଣ୍ଡି ଜିଲ୍ଲାର ଲୋକସରରେ କେଉଁ ଗୁମ୍ଫା ଅଛି? ଏହା ହେଉଛି ଗୁଡ଼ହାଣ୍ଡି। ଲୋକବୃତ୍ତାନୁସରଣ ନାଟ୍ୟ ମେତନୟା କୃତମ କିଏ କହିଛନ୍ତି? ଉତ୍ତରଟି ହେବ ଏହା ଭରତ କହିଛନ୍ତି। ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ଉପନ୍ୟାସ ନାମ କ'ଣ? ଉତ୍ତରଟି ହେବ ଭୀମା ଭୂୟା, ଯାହାର ରଚୟିତା ଗୋପାଳ ବଲ୍ଲଭ ଦାସ। ଦ ଗୋଲ୍ଡେନ୍ ବଗ୍ କାହାର ରଚନା? ଉତ୍ତରଟି ହେବ ସାର୍ ଜେମସ୍ ଫ୍ରେଜର। ଜଗମୋହନ ରାମାୟଣ କିଏ ରଚନା କରିଛନ୍ତି? ଉତ୍ତରଟି ହେବ ବଳରାମ ଦାସ। ରାମଚରିତ ମାନସ କିଏ ରଚନା କରିଛନ୍ତି? ଉତ୍ତରଟି ହେବ ତୁଳସୀ ଦାସ। ଭାରତରେ ଲୋକବିଦ୍ୟା ଅଧ୍ୟୟନର ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତରଟି ହେବ ଏହା ଦୁଇ ଭାଗରେ। ଲୀଳାର ଆକ୍ଷରିକ ଅର୍ଥ କ'ଣ? ଏହା ହେଉଛି କ୍ରୀଡ଼ା। ସାରଳା ମହାଭାରତର କେଉଁ ପର୍ବରେ ଜାରାଶବର ଉପାଖ୍ୟାନ ବର୍ଣ୍ଣିତ? ଉତ୍ତରଟି ହେବ ଆଦି ପର୍ବରେ। ମିଥ୍ ହେଉଛି ଭାଷାର ରୋଗ କିଏ କହିଛନ୍ତି? ଉତ୍ତରଟି ହେବ ଏହା ମାକ୍ସ ମୁଲାର କହିଛନ୍ତି। ସଂସ୍କୃତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏହା ଉତ୍ତରଟି ହେବ ଏହା ତିନି ଭାଗରେ। କେଉଁ ମସିହାରେ ସାର୍ ୱିଲିୟମ ଜୋନ୍ସ କଲିକତାଠାରେ ଏସିଆଟିକ୍ ସୋସାଇଟି ବେଙ୍ଗଲ ସ୍ଥାପନ କରିଥିଲେ? ଏହାର ଉତ୍ତରଟି ହେବ ଏହା 1784 ମସିହାରେ। The Mythology of Aryan Nation କାହାର ରଚନା? ଏହା ହେଉଛି ଜର୍ଜ ୱିଲିୟମ କକସ। ଓଡ଼ିଶୀ ନୃତ୍ୟର ବିଷୟବସ୍ତୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଉତ୍ତରଟି ହେବ ଏହା ପାଞ୍ଚ ଭାଗରେ ବିଭକ୍ତ। ସମ୍ ଶବ୍ଦର ଅର୍ଥ କ'ଣ?
ଏହା ହେଉଛି ଉତ୍କୃଷ୍ଟ। ସର୍ବପ୍ରଥମେ ନୃତତ୍ତ୍ୱବିତ୍ ଇବି ଟାଇଲର କେଉଁ ମସିହା ସଂସ୍କୃତ ସଂଜ୍ଞା ଦେଇଥିଲେ? 1871 ମସିହାରେ ଯାଇକି ସର୍ବପ୍ରଥମେ ସେ ବ୍ୟବହାର କରିଥିଲେ। ଦ ଅରିଜିନ୍ ଅଫ୍ ସ୍ପେସିସ୍ର ରଚୟିତା କିଏ? ଉତ୍ତରଟି ହେବ ଏହା ଡାରୁଇନ୍। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ଉତ୍ତରଟି ହେବ ଏହା ମୁକୁନ୍ଦ ଦେବ। ସାହିତ୍ୟ କେତେ ଭାଗରେ ବିଭକ୍ତ? ଏହା ଦୁଇ ଭାଗରେ ବିଭକ୍ତ। ଚନ୍ଦ୍ରଗୁପ୍ତଙ୍କ ପତ୍ରଙ୍କ ନାମ କ'ଣ? ଉତ୍ତରଟି ହେବ ଅଶୋକ। ଡୁମା ନାଟକର ନାଟ୍ୟକାର କିଏ? ଏହା ହେଉଛି ବଳରାମ ମିଶ୍ର। ଓଡ଼ିଶାରେ ମୋଟ କେତେ ପ୍ରକାର ଅନୁସୂଚିତ ଜନଜାତି ସମ୍ପ୍ରଦାୟ ବାସ କରୁଛନ୍ତି? ଏହା ହେଉଛି 62 ପ୍ରକାର, 62। ମାଳତୀ ନାଟକର ନାଟ୍ୟକାର କିଏ? ଉତ୍ତରଟି ହେବ କାଳୀଚରଣ ପଟ୍ଟନାୟକ। ଝାରସୁଗୁଡ଼ା ଜିଲ୍ଲାର ହିମଗିରି ତହସିଲରେ କେଉଁ ଜିଲ୍ଲା ଅଛି? ଉତ୍ତରଟି ହେବ ଏହା ମାଣିକମଡ଼ା। ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ ପୁସ୍ତକଟି କିଏ ରଚନା କରିଛନ୍ତି? ଉତ୍ତରଟି ହେବ ଏହା ଜର୍ଜ ଗ୍ରିୟର୍ସନଙ୍କ ଦ୍ୱାରା ରଚିତ ହୋଇଛି। କୃତି ଶବ୍ଦର ଅର୍ଥ କ'ଣ? ଉତ୍ତରଟି ହେବ ଏହା ଅର୍ଥ ଗଠନ। କେଉଁ ଗ୍ରନ୍ଥରେ ଗ୍ରାମୀଣ ଭାଷା ଉପରେ ଗୁରୁତ୍ୱ ଦିଆଯାଇଛି? ଉତ୍ତରଟି ହେବ ଏହା ଡିସ୍କ୍ରିପ୍ଟିଭ୍ ଏଥୋଲୋଜି ଅଫ୍ ବେଙ୍ଗଲ। ମାକ୍ସ ମୁଲାର କେଉଁ ଦେଶର ପଣ୍ଡିତ? ଉତ୍ତରଟି ହେବ ଏହା ଜର୍ମାନ ଦେଶର। ଜେନେରାଲ ଏବଟ ପଞ୍ଜାବର ଲୋକକଥା ଓ ଲୋକଗୀତ ସଂଗ୍ରହ କରି କେବେ ପ୍ରକାଶ କରିଥିଲେ? ଉତ୍ତରଟି ହେବ ଏହା 1854 ମସିହାରେ। ବୋଧଜ୍ଞାନ ଦୋହା କେତେ ଜଣ ସିଦ୍ଧାଚାର୍ଯ୍ୟ ରଚନା କରିଥିଲେ? ଉତ୍ତରଟି ହେବ ଏହା 84, 84 ଜଣ ହେଲା। ଓଡ଼ିଆ ନାଟକର ଉଦ୍ଭବ ବିକାଶ କାହାର ରଚନା? ଏହା ହେଉଛି ହେମନ୍ତ କୁମାର ଦାସ, ଡକ୍ଟର ହେମନ୍ତ କୁମାର ଦାସ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ MAOD 14ରେ ଆସିଥିବା 50ଟି ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ର ପ୍ରଶ୍ନ ଉତ୍ତର ମୁଁ ଆଜି ଆପଣଙ୍କ ଆଲୋଚନା ସହିତ କହିଛି। ଯଦି ଆପଣମାନଙ୍କ କୌଣସି ମନରେ ଯଦି ପ୍ରଶ୍ନ ଥାଏ, ଦ୍ୱନ୍ଦ୍ୱ ଥାଏ, ତାହେଲେ ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥି ସେୟାର କରିଦିଅନ୍ତୁ, କାରଣ ସେମାନେ ମଧ୍ୟ ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ସେମାନେ ମଧ୍ୟ ଏହାର ଉପକୃତ ହୋଇପାରିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you, thanks for this watching this video.